ସସ୍ମିତା କ୍ରିଏସନ୍ ଆଣ୍ଡ ସିଲେକ୍ସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଜାଣିଛେ, ଆଗକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ କିଛି ଗୁରୁ ଦକ୍ଷିଣା ଦେଇ ସେମାନେ ବିଦାୟ ନେଉଥିଲେ। ତେଣୁ କୁହାଯାଏ, 12 ବରଷ କରି ସେବା, ଗୁରୁ କହିଲେ କିଛି ଦେବା। ଯେତେବେଳେ ଶିଷ୍ୟମାନେ ଗୁରୁଙ୍କ ପାଖରୁ ବିଦାୟ ନେଉଥିଲେ, ସେମାନେ କିଛି ଗୁରୁଦକ୍ଷିଣା ଦେଉଥିଲେ, ଯାହାକି ଗୁରୁଙ୍କର ଶିଷ୍ୟଙ୍କୁ ପରୀକ୍ଷା ବି ଥିଲା। ଏହି ସୁନ୍ଦର କଥା ଉପରେ ଆଧାରିତ ଆଜିର କଥାଟି ଆସନ୍ତୁ ଶୁଣିବା। ସବୁଜିମା ଭରା ପାହାଡ଼ ତଳେ ମନୋରମ ଆଶ୍ରମଟିଏ। ବହୁ ଛାତ୍ର ସେଠାରେ ଅଧ୍ୟୟନ କରୁଥାନ୍ତି। ଗୁରୁ ମଧ୍ୟ ଜଣେ ମେଧାବୀ ଓ ବିଜ୍ଞ ବ୍ୟକ୍ତି ଥିଲେ। ଦିନେ ଗୁରୁଜୀ ଶିଷ୍ୟମାନଙ୍କୁ କହିଲେ, ପ୍ରିୟ ଶିଷ୍ୟଗଣ, ମୋର ଝିଅ ବିବାହ ଯୋଗ୍ୟ ହୋଇଗଲାଣି। ମାତ୍ର ଝିଅ ବିବାହଘର କରିବା ନିମନ୍ତେ ମୋ ପାଖରେ ପର୍ଯ୍ୟାପ୍ତ ଧନ ନାହିଁ। କ'ଣ କରାଯିବ? ଏ କଥା ଶୁଣି ଶିଷ୍ୟମାନେ କହିଲେ, ଗୁରୁଦେବ, ଆମେ ନିଜ ନିଜ ଘରୁ ଧନ ଆଣି ଆପଣଙ୍କୁ ଦେବୁ। ଆପଣ ସେ ଧନକୁ ଗୁରୁ ଦକ୍ଷିଣା ରୂପେ ଗ୍ରହଣ କରନ୍ତୁ। ଗୁରୁ କହିଲେ, ତୁମ ଘର ଲୋକମାନେ ଭାବିବେ ଯେ ଗୁରୁ ମହାଲୋଭୀ, ନିଜ ଝିଅର ବିଭାଘର ଶିଷ୍ୟମାନଙ୍କ ଧନରେ କରୁଛନ୍ତି। ଶିଷ୍ୟମାନେ ଏ କଥା ଶୁଣି ଚୁପ୍ ହେଇଗଲେ। ତାପରେ ଗୁରୁଜୀ କହିଲେ, ପିଲାମାନେ, ତୁମେମାନେ ଘରେ କାହାକୁ କିଛି ନ କହି ଟଙ୍କା ପଇସା, ସୁନା ରୂପା ଚୋରେଇ ଆଣିପାରିବ? ମାତ୍ର କେହି ଯେମିତି କିଛି ବି ଜାଣି ନ ପାରନ୍ତି। ତାହେଲେ ମୋ ମହତ୍ତ୍ୱ ରହିଯିବ ଆଉ ମୋ କାମ ମଧ୍ୟ ସୁବିଧାରେ ହେଇଯିବ। ଗୁରୁଙ୍କ ଆଦେଶ ପାଳନ କରି ସବୁ ଶିଷ୍ୟ ନିଜ ନିଜ ଘରକୁ ଗଲେ। ସେମାନେ ନିଜ ସୁବିଧାରେ ଧନ ଲୁଚାଇ ନେଇ ଆସିଲେ। କିଛି ଦିନ ଭିତରେ ଗୁରୁଙ୍କ ନିକଟରେ ପ୍ରଚୁର ଧନ ଏକତ୍ରିତ ହୋଇଗଲା। ତଥାପି ଗୁରୁ ମାନସିକ ଦୁଶ୍ଚିନ୍ତା ଭିତରେ ରହିଥାନ୍ତି। ଶିଷ୍ୟମାନେ କହୁଥାନ୍ତି, ଗୁରୁଦେବ, ଆପଣ କାହିଁକି ଅନ୍ୟମନସ୍କ ଅଛନ୍ତି? ଆମେମାନେ ତ ଘରୁ ଚୋରେଇ କରି ପ୍ରଚୁର ଅର୍ଥ ବ୍ୟବସ୍ଥା କରିଦେଲୁ, ଏଣିକି ବିଭାଘର ଆୟୋଜନରେ ଲାଗିଯାଆନ୍ତୁ। ଗୁରୁଦେବ କହିଲେ, ସବୁ ଶିଷ୍ୟ ଘରୁ ନ ଫେରିବା ଯାଏ ମୁଁ ଶାନ୍ତିରେ ରହିପାରୁନି। ମୁଁ କେବଳ ଜଣଙ୍କର ଅପେକ୍ଷାରେ ଅଛି। ମାତ୍ର ଏମିତି ଜଣେ ଶିଷ୍ୟ ଥିଲା, ଯିଏକି ଧନୀ ପରିବାରର ହୋଇ ସୁଦ୍ଧା ଖାଲି ହାତରେ ଫେରି ଆସିଥିଲା। ତା ମୁହଁରେ ବିଷଣ୍ଣ ଭାବ ଦେଖାଯାଉଥିଲା। ସେହି ବାଳକକୁ ଦେଖି ଗୁରୁଙ୍କ ହୃଦୟରେ ଅଜଣାତରେ କାହିଁକି କେଜାଣି ପୁଲକ ସୃଷ୍ଟି ହେଇଗଲା। ବାଳକଟିକୁ ଏକାନ୍ତକୁ ଡାକି ଗୁରୁଜୀ ପଚାରିଲେ, ତୁମେ ଖାଲି ହାତରେ କେମିତି ଆସିଲ? ତୁମ ଘରେ ଧନର ତ ଅଭାବ ନାହିଁ। ତୁମେ କ'ଣ ଗୁରୁସେବା କରିବା ନିମନ୍ତେ ଚାହୁଁନାହଁ? ଶିଷ୍ୟ କହିଲା, ଗୁରୁଦେବ, ତାହା ନୁହେଁ, ମୁଁ ଉଚିତ ମାର୍ଗରେ ଗୁରୁସେବା କରିବାକୁ ଚାହୁଁଛି। ଆପଣ କହିଥିଲେ ନା, ଚୁପଚାପ କାହାକୁ ନ ଦେଖାଇ ନ ଜଣାଇ ଧନ ଆଣିବାକୁ। ମୁଁ ବହୁତ ଚେଷ୍ଟା କଲି, ମାତ୍ର ଘରେ ଏପରି କୌଣସି ସ୍ଥାନ ଦେଖିଲି ନାହିଁ ଯେଉଁଠି କେହି ନାହାନ୍ତି। ଗୁରୁ ରାଗରେ ଲାଲ ପଡ଼ିଗଲେ। କହିଲେ, ତୁମେ ପୂରାପୂରି ମିଛ କହୁଛ। ଏପରି ତ କଦାପି ହେଇନପାରେ। ତୁମର ଉଆସ ଭଳି ଏଡ଼େ ବଡ଼ ଘର, ସେଠାରେ ନିଛାଟିଆ ଜାଗାଟିଏ ପାଇଲ ନାହିଁ? ଗୁରୁଙ୍କ ପାଦ ତଳେ ପଡ଼ି ଶିଷ୍ୟ କହିଲେ, ଗୁରୁଦେବ, ମୁଁ ଚୋରି କରୁଥିବା ବେଳେ ଅନ୍ୟ କେହି ଦେଖୁ କି ନ ଦେଖୁ, ମୁଁ ତ ନିଜେ ମୋ କୁକର୍ମକୁ ଦେଖୁଛି। ଗୁରୁ ଶିଷ୍ୟକୁ କୋଳାଗ୍ରତ କରି କହିଲେ, ପୁଅ, ମୋ କହିବା ସତ୍ତ୍ୱେ ତୁ ପାପକର୍ମରେ ପାଦ ଦେଲୁ ନାହିଁ। ଏହା ତୁମ ଚରିତ୍ରର ଦୃଢ଼ତାର ପରିଣାମ। ମୋ ପାଖରେ ପ୍ରକୃତରେ ଧନର ଅଭାବ ନାହିଁ, ମାତ୍ର ମୋ ଝିଅ ପାଇଁ ଜଣେ ସତ୍ ଚରିତ୍ର ବରର ଅନ୍ୱେଷଣରେ ଥିଲି। ମୁଁ ତାହା ଆଜି ପାଇଗଲି। ଏଣୁ ମୁଁ ବହୁତ ଖୁସି। ତୁମେ ହିଁ ମୋ ଝିଅ ପାଇଁ ଯୋଗ୍ୟ ବର ହେବ। ଧନ୍ୟବାଦ ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ। ଯଦି ଗପଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ।